ମୋ ନାଁ ପ୍ରାଧ୍ୟାପକ ପ୍ରହ୍ଲାଦ କୁମାର ସ୍ୱାଇଁ। ମୁଁ ମହିମା ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଜି ଆମ ମହିମା ମହାବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଶ୍ରୀମତ୍ ଜଟିଆ ବାବାଙ୍କର 43ତମ ପୁଣ୍ୟ ଶ୍ରାଦ୍ଧବାର୍ଷିକୀ ତିଥି ଏବଂ ମହିମା ମହାବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଏହି ଉତ୍ସବରେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ ଆମର ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ବୈଷୟିକ ଜ୍ଞାନକୌଶଳ ବିଭାଗର ଓଡ଼ିଶା ରାଜ୍ୟ ସରକାରଙ୍କର ମନ୍ତ୍ରୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସହିତ ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ତଥା ଢେଙ୍କାନାଳ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିବୁଦ୍ଧ ଗଡ଼ନାୟକ ସେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଆମର ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆଡ଼ିସନାଲ ତହସିଲଦାର ଗନ୍ଦିଆ ସୌଭାଗ୍ୟ ମହାନ୍ତି ମହୋଦୟ ମଞ୍ଚାସୀନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଲିଛି ଆମର କାର୍ଯ୍ୟକ୍ରମ। ତା ସହିତ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଆମର କୌପିନ୍ଧାରୀ ମହିମା ସମାଜର ସଭାପତି ପୂଜ୍ୟ ରଘୁନାଥ ବାବା ମହୋଦୟ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମ ମହିମା ମହାବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ଯେହେତୁ ଗନ୍ଦିଆ ବ୍ଲକର ସର୍ବପୁରାତନ ଗୋଟେ କୋ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଭାବରେ ମହିମା ମହାବିଦ୍ୟାଳୟ 1978 ମସିହାରେ ପ୍ରତିଷ୍ଠା ଲାଭ କରିଛି ଏବଂ ଏହାର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବହୁ ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି। ମହିମା ମହାବିଦ୍ୟାଳୟ ଏକ ଶୈକ୍ଷିକ ପରିବେଶର ଉତ୍କର୍ଷତା ଲାଭ କରିଥିବା ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ମହାବିଦ୍ୟାଳୟ ଏବଂ ଏହି ମହାବିଦ୍ୟାଳୟର ଅନେକ ଗୁଡ଼ିଏ ଅଭାବ ଅସୁବିଧା ରହିଛି, ଯେପରିକି ଆମର ଅଡ଼ିଟୋରିୟମର ଅଭାବ ରହିଛି, ଉପଯୁକ୍ତ ଶ୍ରେଣୀ ପ୍ରକୋଷ୍ଠର ଅଭାବ ରହିଛି, ଅନର୍ସ ରୁମ୍ ଅଭାବ ରହିଛି, ଖେଳ ପଡ଼ିଆର ବିକାଶ ର ବାଧକ ରହିଛି ଏବଂ ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ଏ ମହାବିଦ୍ୟାଳୟର ଯାହା ସବୁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ସେ ବ୍ୟକ୍ତିଗତ ଭାବରେ ଉପସ୍ଥାପନ କରିବେ ଏବଂ ଏ ମହାବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ ସହିତ ଢେଙ୍କାନାଳ ସର୍ବାଙ୍ଗୀନ ବିକାଶ ପାଇଁ ଉଦ୍ୟମ କରିବ ବୋଲି ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ତ କାର୍ଯ୍ୟକ୍ରମ ଥିଲା ପୁରସ୍କାର ବିତରଣୀ ଉତ୍ସବର। ମାନ୍ୟବର ମନ୍ତ୍ରୀ ମହୋଦୟ ମୁଖ୍ୟ ଅତିଥି ହିସାବରେ ଆଜି ଏଠାରେ ଆସି ପହଞ୍ଚିଥିଲେ ଏବଂ ସେ ତାଙ୍କର କିଛି ସମୟ ଏଠି ଦେଲେ, ତାଙ୍କର ବକ୍ତବ୍ୟ ମଧ୍ୟ ରଖିଲେ, ଯେଉଁଟା ଆବଶ୍ୟକତା ଥିଲା ଆଜିର ଛାତ୍ରଛାତ୍ରୀମାନଙ୍କ ପାଇଁ। ବହୁତ ଉପାଦେୟ କଥା ସେ କହିଲେ ଏବଂ ଯୋରନ୍ଦା ଅଞ୍ଚଳ ପାଇଁ ସେ ଯାହା ଯାହା କରିଛନ୍ତି ସେ କଥା କହିଲେ। ଏ ମହାବିଦ୍ୟାଳୟକୁ 2 କୋଟି ଟଙ୍କା ଦେଇଛନ୍ତି ଏବଂ ଏ ପାଖାପାଖି ପାରିପାର୍ଶ୍ୱିକ ଅଞ୍ଚଳର ଯେଉଁ ଡେଭଲପମେଣ୍ଟ କଥା ସେ କରୁଛନ୍ତି, ସେ କଥା ସେ ଆଜି ଏଠି ରଖିଲେ। ବହୁତ ଆମେ ଦେଖିବା ଭିତରେ ଯେତେବେଳେ ବିଧାୟକ ଥିଲେ, ଇଏ ବହୁତ ଆଗରେ ଅଛନ୍ତି, ମାନେ ଯୋରନ୍ଦାର ବିକାଶ କ୍ଷେତ୍ରରେ ବହୁତ ଭଲ କାମ ଚାଲିଛି। ଆଗକୁ ମଧ୍ୟ ଆହୁରି ବହୁତ କିଛି ହେବ।